ହ୍ୟୁମାନ ସାଗରଙ୍କ ମୃତ୍ୟୁର 7 ମାସ ପରେ ଗଣମାଧ୍ୟମରେ ମୁହଁ ଖୋଲିଲେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା। ସାକ୍ଷାତକାର ସମୟରେ ଆଖିରୁ ଲୁହ ଝରାଇ କାନ୍ଦି ପକାଇଲେ ହ୍ୟୁମାନଙ୍କ ପତ୍ନୀ। କହିଲେ, ଝିଅ ଏବେ ବି ହ୍ୟୁମାନ ସାଗରଙ୍କୁ ଝୁରି ହୁଏ, ବାବା ଆଉ କେବେ ଆମ ପାଖକୁ ଆସିବେ ନାହିଁ ବୋଲି ଏ ପ୍ରଶ୍ନ ମଧ୍ୟ କରେ। ଆଉ କୁନି ଝିଅ ଯେତେବେଳେ ଏହି ପ୍ରଶ୍ନ କରେ, ସେତେବେଳେ ଶ୍ରେୟାଙ୍କ ପାଟିରେ ଶବ୍ଦ ନଥାଏ କୁନି ଝିଅକୁ ବୁଝାଇବା ପାଇଁ। ଆଉ ଏତିକି ବେଳେ ଗୋଟି ଗୋଟି ସତ କଥା କହୁଥିବା ବେଳେ ଶ୍ରେୟାଙ୍କ ଆଖିରୁ ଝରୁଥିଲା ଧାର ଧାର ଲୁହ। ନିଜ ଲୁହକୁ ଲୁଚାଇ ହସି ହସି ସବୁ ପ୍ରଶ୍ନର ଉତ୍ତର ରଖୁଥିଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର। ଦର୍ଶକ ବନ୍ଧୁ, ଆଜକୁ 7 ମାସ ହେଲାଣି ଓଡ଼ିଶାର ସମସ୍ତଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲି ଯାଇଛନ୍ତି। ଆଉ ଏଇ 7 ମାସ ହେଲାଣି ନିଜ କୁନି ଝିଅକୁ ଧରି ହ୍ୟୁମାନଙ୍କ ବିନା କେମିତି ବଞ୍ଚୁଛନ୍ତି ଶ୍ରେୟା, ତାହା ଗୋଟି ଗୋଟି କରି ଗଣମାଧ୍ୟମରେ ବଖାଣିଛନ୍ତି। କହିଛନ୍ତି, ଏବେ ବି କୁନି ଝିଅ ତା ବାବାକୁ ଖୋଜୁଛି, ତା ବାବାକୁ ଝୁରି ହେଉଛି। ଏବେ ବି କୁନି ଝିଅ ତା ବାବାଙ୍କ ଚିତ୍ର ଆଙ୍କି ପ୍ରଶ୍ନ କରୁଛି, ମାମା, ବାବା କଣ ଆଉ କେବେ ବି ଫେରିବେ ନାହିଁ? ଗୋଟିଏ ତୃତୀୟ ଲୋକ ପାଇଁ ମୋ ସଂସାର ଚୁନା ହୋଇଗଲା। ଏ ଦୁନିଆ ମତେ ଦୋଷ ଦେଉଛି, କିନ୍ତୁ ମୁଁ ଜାଣିଛି ହ୍ୟୁମାନ ସାଗରଙ୍କୁ ମୁଁ କେତେ ଭଲ ପାଏ। ମୁଁ ତାଙ୍କୁ ଭଲ ପାଇ ବିବାହ କରିଥିଲି। ଯେତେବେଳେ ସେ ଜିରୋ ଥିଲେ, ସେତେବେଳେ ମୁଁ ତାଙ୍କ ହାତ ଧରିଥିଲି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ହ୍ୟୁମାନ ସାଗରଙ୍କ ପାଖେ ପାଖେ ରହିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ମୋଠୁ ଦୂରେଇ ଯାଇଥିଲେ। ଆଉ ଏତେ ସବୁ କହିବା ବେଳେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟାଙ୍କ ଆଖିରୁ ଝରି ଆସୁଥିଲା ଧାର ଧାର ଲୁହ।